ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦର୍ଶକ ବନ୍ଧୁ, ଆଜି ହେଉଛି 15 ଫେବୃଆରୀ 2026 ମସିହା, ମହାଶିବରାତ୍ରି। ଏହି ମହାଶିବରାତ୍ରି ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତେବେ ଦର୍ଶକ ବନ୍ଧୁ, ଆଜିର ଯେଉଁ ସୁନା ଦର ଅଛି, ପ୍ରକୃତରେ 24 କ୍ୟାରେଟର ଗୋଲ୍ଡ ଯେଉଁ ଆପଣମାନେ କିଣିବେ, ତ ତା'ର ରେଟ୍ କେତେ ଅଛି, ମୁଁ ଆପଣମାନଙ୍କୁ ସେ ବିଷୟରେ ଜଣେଇବି। ଏବଂ ତା ସହିତ ସୁନାର ରେଟ୍ ଯେଉଁ 22 କ୍ୟାରେଟ୍ ଆପଣମାନେ କିଣିବାକୁ ଯାଉଛନ୍ତି, ତା ପୂର୍ବରୁ ଯେଉଁ ରେଟ୍ ଆସିଛି, ନୂଆ ରେଟ୍, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣେଇବି। ଏବଂ ତା ସହିତ 18 କ୍ୟାରେଟ୍ର ମୂଲ୍ୟ କେତେ ଟଙ୍କା ଅଛି ମାର୍କେଟରେ, ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ଜଣେଇବି। ତାଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଦେବି, ଯେଉଁଟାକି ଇଣ୍ଡିଆରେ ଯେଉଁ ବଡ଼ ବଡ଼ ସହର ଅଛି, କେଉଁ ସହରରେ କେତେ ଟଙ୍କା ସୁନା ଅଛି, 24, 22 ଏବଂ 18 କ୍ୟାରେଟ୍ର ମୂଲ୍ୟ, ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଜିର ଏଇ ଅପଡ଼େଟ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ଯେହେତୁ 15 ତାରିଖ, ଆଜିର ସୁନା ପ୍ରାଇସ୍ ଯଦି ଆମେ ଦେଖିବା 10 ଗ୍ରାମକୁ, ଆପଣମାନଙ୍କୁ ସମସ୍ତଙ୍କୁ କହିଦେଉଛି, ଆଜିର ଯେଉଁ ସୁନା ଦର ଅଛି, 10 ଗ୍ରାମକୁ ଆପଣମାନଙ୍କୁ ପଡ଼ିଯିବ 1,57,000 ଟଙ୍କା। ତେବେ ଆଜିର ଯେଉଁ ଅପଡ଼େଟ୍ ଅଛି 24 କ୍ୟାରେଟ୍ ଗୋଲ୍ଡ, ତ ତା'ର ପ୍ରତି ଗ୍ରାମକୁ କେତେ ଟଙ୍କା ବଢ଼ିଛି ଆପଣମାନଙ୍କୁ କହୁଛି, ସମସ୍ତେ ଧ୍ୟାନ ଦେଇକି ଶୁଣନ୍ତୁ। ଦେଖନ୍ତୁ, ଯଦି ଆପଣମାନେ 24 କ୍ୟାରେଟ୍ ଗୋଲ୍ଡ କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ 1 ଗ୍ରାମକୁ 15,790 ଟଙ୍କା ପ୍ରତି ଗ୍ରାମକୁ ଦେବାକୁ ପଡ଼ିବ ଏବଂ ଆଜିର ମୂଲ୍ୟରେ 197 ଟଙ୍କା ବୃଦ୍ଧି ହୋଇଛି, ମାନେ ଆପଣମାନଙ୍କୁ ଟିକେ ଅଧିକ ଚାର୍ଜେସ୍ ଦେବାକୁ ପଡ଼ିବ। ତାପରେ 22 କ୍ୟାରେଟ୍ ଗୋଲ୍ଡ ଯଦି ଆପଣମାନେ ମାର୍କେଟରୁ କିଣିବାକୁ ଚାହୁଁଛନ୍ତି, ତାହେଲେ 14,475 ଟଙ୍କା ପ୍ରତି ଗ୍ରାମ ପିଛା ଦେବାକୁ ପଡ଼ିବ, ଯେଉଁଟାକି 180 ଟଙ୍କା ଗତକାଲିଠାରୁ ଆଜି ଭିତରେ ବଢ଼ିଯାଇଛି। ଯଦି ଆପଣମାନେ 18 କ୍ୟାରେଟ୍ ଗୋଲ୍ଡ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରତି ଗ୍ରାମକୁ ଆପଣମାନଙ୍କୁ 11,846 ଟଙ୍କା ଦେବାକୁ ପଡ଼ିବ, ଯେଉଁଟାକି ଗତକାଲି ଅପେକ୍ଷା 147 ଟଙ୍କା ବଢ଼ିଯାଇଛି। ତେବେ ଆଜିର ଯେଉଁ ରହିଛି ସିଲଭର ପ୍ରାଇସ୍, ଦେଖନ୍ତୁ, ସିଲଭର ପ୍ରାଇସ୍ ଯଦି ଆମେ ଦେଖିବା, 2,85,000 ସିଲଭର ପ୍ରାଇସ୍ କି ଯାଇଥିଲା, ତ ଟିକେ କମି ଆସିଛି। ତ ଇଏ ହେଉଛି 1,57,900 ଟଙ୍କା ଗୋଲ୍ଡ ପ୍ରାଇସ୍, ଯେଉଁଟାକି ପ୍ରତି 10 ଗ୍ରାମକୁ ଆପଣମାନଙ୍କୁ ପଡ଼ିଯିବ। ସମସ୍ତେ ଜାଣିଗଲେ। ଏବେ ନେକ୍ସଟ ଜାଣିବା କେଉଁ ସିଟିରେ, ଯେଉଁ ଇଣ୍ଡିଆରେ ଯେଉଁ ବଡ଼ ବଡ଼ ସିଟି ଅଛି, ତ ପ୍ରକୃତରେ କେଉଁ ସିଟିରେ ଗୋଲ୍ଡ କେତେ ଟଙ୍କା ଅଛି। ଆପଣମାନଙ୍କୁ 24, 22 ଏବଂ 18 କ୍ୟାରେଟ୍ କଥା କହୁଛି। ଆଉ ଯେଉଁଟା କହିବି, 1 ଗ୍ରାମ ପିଛା ସମସ୍ତେ ଧରିନେବେ, ହେଲା। ତ ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା ଚେନ୍ନାଇ ସିଟିରେ 1 ଗ୍ରାମକୁ 24 କ୍ୟାରେଟ୍ର ଗୋଲ୍ଡ କେତେ ଟଙ୍କା ପଡ଼ୁଛି ଟୁଡେ ପ୍ରାଇସ୍ ଅନୁସାରେ। ଦେଖନ୍ତୁ, ଚେନ୍ନାଇ ସିଟିରେ 24 କ୍ୟାରେଟ୍ର ଗୋଲ୍ଡ ଆଜିର ରେଟ୍ରେ 15,920 ଟଙ୍କା ପଡ଼ିବ। ଯଦି 22 କ୍ୟାରେଟ୍ କିଣିବେ, 1 ଗ୍ରାମକୁ 14,600 ଟଙ୍କା ପଡ଼ିବ। ଯଦି 18 କ୍ୟାରେଟ୍ କିଣିବେ, ତାହେଲେ 1 ଗ୍ରାମକୁ 12,496 ଟଙ୍କା ପଡ଼ିବ। ତାପରେ ଆପଣମାନଙ୍କୁ କହି ରଖୁଛି ମୁମ୍ବାଇ ସିଟି। ଦେଖନ୍ତୁ, ମୁମ୍ବାଇ ସହରରେ 24 କ୍ୟାରେଟ୍ର ଗୋଲ୍ଡ 1 ଗ୍ରାମକୁ ପଡ଼ିବ 15,790 ଟଙ୍କା। ଯଦି 22 କ୍ୟାରେଟ୍ କିଣିବେ, 14,475 ଟଙ୍କା। ଯଦି 18 କ୍ୟାରେଟ୍ କିଣିବେ, 11,846 ଟଙ୍କା। ଯେଉଁମାନେ ମାନେ ମୋର ଯଦି କଥାଟା ଯଦି ସ୍ପିଡ଼ ହେଇଯାଉଛି, ତାହେଲେ ଆଉ ଥରେ ଆପଣମାନେ ରିପିଟ୍ କରିକି ମଧ୍ୟ ଦେଖିପାରିବେ। ପ୍ରଥମେ ସବୁକିଛି ଆଗୁଆ ଜାଣି ରଖନ୍ତୁ, ତାପରେ ଆପଣମାନେ ରିପିଟ୍ କରିକି ଦେଖନ୍ତୁ। ଦେଖନ୍ତୁ, ଦିଲ୍ଲୀରେ ଯଦି ଆମେ ଦେଖିବା, ଦିଲ୍ଲୀରେ 24 କ୍ୟାରେଟ୍ର ଗୋଲ୍ଡ 1 ଗ୍ରାମ ପ୍ରତି ଆପଣମାନଙ୍କୁ ପଡ଼ିଯିବ 15,790 ଟଙ୍କା ଏବଂ 22 କ୍ୟାରେଟ୍ ଆପଣମାନଙ୍କୁ ପଡ଼ିଯିବ 14,475 ଟଙ୍କା ଏବଂ 18 କ୍ୟାରେଟ୍ ଆପଣମାନଙ୍କୁ ପଡ଼ିଯିବ 11,846 ଟଙ୍କା। କୋଲକାତା ସହରରୁ 24 କ୍ୟାରେଟ୍ ଗୋଲ୍ଡ ଯଦି କିଣିବା ପାଇଁ ଚାହୁଁଛନ୍ତି 1 ଗ୍ରାମର, ତାହେଲେ ଆପଣମାନଙ୍କୁ ପଡ଼ିଯିବ 15,790 ଟଙ୍କା ଏବଂ ଯଦି 22 କ୍ୟାରେଟ୍ କିଣିବା ପାଇଁ ଚାହୁଁଛନ୍ତି କୋଲକାତା ସିଟିରୁ, ତାହେଲେ 14,475 ଟଙ୍କା। ଯଦି 18 କ୍ୟାରେଟ୍ କିଣିବେ, 11,846 ଟଙ୍କା। ବେଙ୍ଗାଲୁରୁ ସହରରେ ଆପଣମାନଙ୍କୁ କହି ରଖୁଛି 15,790 ଟଙ୍କା, ଯେଉଁଟାକି 24 କ୍ୟାରେଟ୍ର ଗୋଲ୍ଡ। ଯଦି 22 କ୍ୟାରେଟ୍ର କିଣିବେ, ତାହେଲେ 14,475 ଟଙ୍କା। ଯଦି 18 କ୍ୟାରେଟ୍ କିଣିବେ, ତାହେଲେ ଆପଣମାନଙ୍କୁ 11,846 ଟଙ୍କା ପଡ଼ିଯିବ। ଦେଖନ୍ତୁ, ଯଦି ହାଇଦ୍ରାବାଦରୁ ଆପଣମାନେ 24 କ୍ୟାରେଟ୍ର ଗୋଲ୍ଡ 1 ଗ୍ରାମ କିଣିବେ, ତାହେଲେ ଆପଣମାନଙ୍କୁ ପଡ଼ିଯିବ 15,790 ଟଙ୍କା। ଯଦି ହାଇଦ୍ରାବାଦ ସହରରୁ 22 କ୍ୟାରେଟ୍ କିଣିବେ, ତାହେଲେ 14,475 ଟଙ୍କା ଦେବାକୁ ପଡ଼ିବ। ଯଦି ହାଇଦ୍ରାବାଦରୁ 18 କ୍ୟାରେଟ୍ କିଣିବେ, ତାହେଲେ 11,846 ଟଙ୍କା ପଡ଼ିବ। ବର୍ତ୍ତମାନ ପାଇଁ କେରଳର ଆପଣମାନଙ୍କୁ ଗୋଲ୍ଡ ପ୍ରାଇସ୍ କଥା କହୁଛି। ପ୍ରଥମେ 24 କ୍ୟାରେଟ୍ର 1 ଗ୍ରାମକୁ ଆପଣମାନଙ୍କୁ ପଡ଼ିଯିବ 15,790 ଟଙ୍କା। ଯଦି ଆପଣମାନେ 22 କ୍ୟାରେଟ୍ କେରଳରୁ କିଣିବେ, ତାହେଲେ 14,475 ଟଙ୍କା। ଯଦି 18 କ୍ୟାରେଟ୍ କିଣିବେ, 11,846 ଟଙ୍କା। ପୁନେ ସହରରୁ ଆପଣମାନେ ଯଦି 24 କ୍ୟାରେଟ୍ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ୟାର ଯେଉଁ ପ୍ରାଇସ୍ଟା ରହୁଛି 15,790 ଟଙ୍କା। 22 କ୍ୟାରେଟ୍ର ମୂଲ୍ୟ ରହୁଛି 14,475 ଟଙ୍କା। 18 କ୍ୟାରେଟ୍ର ମୂଲ୍ୟ ରହୁଛି 11,846 ଟଙ୍କା। ଅହମ୍ମଦାବାଦ ସିଟିରୁ ସମସ୍ତେ ଜାଣି ରଖନ୍ତୁ, ଗୋଲ୍ଡ ପ୍ରାଇସ୍ ଅଛି, 24 କ୍ୟାରେଟ୍ର ମୂଲ୍ୟ ରହିଛି 15,795 ଟଙ୍କା ଏବଂ 22 କ୍ୟାରେଟ୍ର ମୂଲ୍ୟ ରହୁଛି 14,480 ଟଙ୍କା। 18 କ୍ୟାରେଟ୍ର ମୂଲ୍ୟ ରହୁଛି 11,885 ଟଙ୍କା। ବର୍ତ୍ତମାନ ପାଇଁ ଇଏ ସବୁ ସିଟି ଗୁଡ଼ାକର ଗଲା। ଏବେ ଆମେ ଜାଣିବା ଲାଷ୍ଟ ଯେଉଁ 5 ଡେଜ୍ରେ କେତେ ଟଙ୍କା ସୁନା ମୂଲ୍ୟ ବଢ଼ିଛି କି କମିଛି। ତ ଆଜିର ମୂଲ୍ୟରେ ଆପଣମାନଙ୍କୁ ଲାଷ୍ଟରେ ଏଇଟା ହିଁ କହି ରଖୁଛି। ସମସ୍ତେ ଟିକେ ଦୟା କରିକି ଧ୍ୟାନ ଦେଇକି ଦେଖିବେ, ଯେଉଁ ଗତ 5 ଦିନ ଏବଂ ଆଜିକୁ ମିଶେଇକି ଯେଉଁ 5 ଦିନ, ତ ଆଜି ଏବଂ ଗତ 4 ଦିନ, ତ ତା ଭିତରେ କେତେ ଟଙ୍କା ବଢ଼ିଛି, କମିଛି, ଆପଣମାନେ ଜାଣିପାରିବେ। ଦେଖନ୍ତୁ, ପ୍ରଥମେ ମୁଁ ଆପଣମାନଙ୍କୁ 11 ତାରିଖର କହୁଛି। 24 କ୍ୟାରେଟ୍ର ମୂଲ୍ୟ ପଡ଼ିଥିଲା 15,975 ଟଙ୍କା। ଆଜିର ମୂଲ୍ୟରେ ରହିଛି 15,790 ଟଙ୍କା, ମାନେ 11 ତାରିଖ ଅପେକ୍ଷା 15 ତାରିଖ ବଢ଼ିଯାଇଛି। 22 କ୍ୟାରେଟ୍ କଥା ଯଦି ଆପଣମାନେ ଦେଖିବେ, ତାହେଲେ 22 କ୍ୟାରେଟ୍ରେ 14,000, ଯେଉଁ 15 ତାରିଖରେ ଥିଲା 14,475, 11 ତାରିଖରେ ଅଛି 14,645। ମାନେ 22 କ୍ୟାରେଟଟା ଟିକେ କମିଯାଇଛି 11 ତାରିଖ ଅପେକ୍ଷା, କିନ୍ତୁ 24 କ୍ୟାରେଟଟା ଟିକେ ବଢ଼ିଯାଇଛି। ହେଲା, ମାନେ 11 ତାରିଖ ଅପେକ୍ଷା ଯେଉଁ 15 ତାରିଖରେ ଟିକେ ବଢ଼ିଯାଇଛି, କମିଯାଇଛି। ତ 15 ତାରିଖରେ ମୁଁ ଆପଣମାନଙ୍କୁ କହିଦେଉଛି, 15 ତାରିଖ ତ ଆଜି, ତ 15,790 ଟଙ୍କା 24 କ୍ୟାରେଟ୍ ଗୋଲ୍ଡ ଏବଂ 22 କ୍ୟାରେଟ୍ର ଗୋଲ୍ଡ ଥିଲା 14,475। 14 ଫେବୃଆରୀ 2026ର ମୂଲ୍ୟ ଯଦି ଆମେ ଦେଖିବା, ଥିଲା କେତେ? 15,593। 22 କ୍ୟାରେଟ୍ର ମୂଲ୍ୟ ଥିଲା 14,295। 13 ଫେବୃଆରୀ 2026ର ମୂଲ୍ୟ ଯଦି ଆମେ ଦେଖିବା, 24 କ୍ୟାରେଟ୍ର ମୂଲ୍ୟ ଥିଲା 15,855, 22 କ୍ୟାରେଟ୍ର ମୂଲ୍ୟ ଥିଲା 14,535। 12 ଫେବୃଆରୀ 2026ରେ 24 କ୍ୟାରେଟ୍ର ଗୋଲ୍ଡ ଥିଲା 15,855, 22 କ୍ୟାରେଟ୍ର ଗୋଲ୍ଡ ଥିଲା 14,535 ଟଙ୍କା। ତେବେ ଦର୍ଶକ ବନ୍ଧୁ, ଆଜି ଇଏ ଥିଲା ସୁନାର ପୁରା ଲାଟେଷ୍ଟ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ମିଳିଛି, ନିଶ୍ଚିତ ଭାବରେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।